ନାଇଁ ବାବା, ଏସବୁ କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ତୁମେ ରାଜଉଆସର ରାଜକୁମାର ହେଲେ ତୁମେ ତ ଏବେ ସ୍ୱପ୍ନର ରାଣୀ। ଏ ସୀତାର ଭାଗ୍ୟ ଭବିଷ୍ୟ ଆମ କପାଳ ଲେଖାରେ ଲେଖା।
ଏସବୁ ମତେ ଦିବା ସ୍ୱପ୍ନ ପରି ଲାଗୁଛି। ତମ ବାରଣ୍ଡା ତଳର ପାହାଚ ହେଇ ତମ ପଲଙ୍କ ହବାର ସ୍ୱପ୍ନ ଦେଖି ମୁଁ ମସ୍ତ ବଡ ଭୁଲ କରିଛି।
ଆରେ, ମୁଁ ତ ତମକୁ ଫୁଲହାର କରି କୋଳେଇ ଖେଳେଇଛି। ମୋର ହୃଦୟର କାନଭାସରେ ମୋର ପ୍ରତିଛବି ଆଙ୍କି ସାରିଛି।
ମୁଁ ତମ ପା ପଛ ହେଇ ତମ ଉଆସର ଯୋଉ ଚାମର ହବାର ସ୍ୱପ୍ନ ଦେଖି ଭୁଲ କରିଛି, ମତେ ସାରା ଜୀବନ ଅନୁତାପ କରିବାକୁ ପଡିବ।
ଆରେ, ମୁଁ କେବେଠାରୁ ମୋ ରାଜଉଆସରେ ରାଜରାଣୀ କରିସାରିଛି। ନିଷ୍ପତ୍ତି ନେଇଛି, ବଞ୍ଚିବି ମରିବି ତମରି ପାଇଁ।
ନା, ତମ ପରିବାର ଲୋକମାନେ ଏ ପ୍ରସ୍ତାବରେ ଅସ୍ୱୀକାର କରିବେ, ମତେ ବୋହୂର ସ୍ୱୀକୃତି ଦେବେନି।
ମୋ ପରିବାର ଏ ପ୍ରସ୍ତାବ ଅସ୍ୱୀକାର କଲେ ବି ମୁଁ କିନ୍ତୁ ମୋ ପ୍ରେମକୁ ପ୍ରତାରଣା କରିପାରିବିନି। ମୋ ପରିବାର ତୁମକୁ ବୋହୂର ସ୍ୱୀକୃତି ନ ଦେଲେ ବି ମୁଁ କିନ୍ତୁ ତୁମକୁ ବୋହୂ କରି ନେଇଯିବି।
ତମେ ସତ କହୁଛ ରାମ? ମୋ ହାତ ଛାଡି କେବେ ଅଧା ବାଟରେ ଛାଡି ଚାଲିଯିବନି ତ?
ଏ ଜନ୍ମ କଣ, 100 ଜନ୍ମ ଯାଏଁ ତମ ହାତ ମୋ ହାତରେ ବନ୍ଧା ଥିବ।
ରାମ,
ଏଇଟା ତୁମକୁ ମୋର ପ୍ରମିସ।
ରାମ।
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ମତେ ତୋ ପାଖରୁ। ତୋ ସାଥେ ବନ୍ଧା ଜୀବନ ଡୋରି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ। ମୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସୀତା, ଭାଇ ଡାକିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଏମିତି ଭାଇର ନାଁ ପକେଇବା ପୂର୍ବରୁ ତୋତେ ଟିକେ ବିଷ ମିଳିଲାନି? ବିଷ ଖାଇ ମରିଗଲୁନି।
ଭାଇ, ଆମେ ସେମିତି କିଛି ଭୁଲ କରିନୁ ଯେଉଁଥିରେ ଆପଣ ମୁହଁ ତଳକୁ ହେଇଯିବ।
ଥାଉ। ଆରେ ହୁଏତ ତୁମ ମାନଙ୍କ ପାଇଁ ସାଧାରଣ କଥା ହେଇପାରେ, ବଡ ଲୋକିଆ ଘରର ପୁଅ ତ। ଆରେ ଏମିତିଆ କେତେ ଗରିବ ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ତାକୁ ଅଏସ କରିବା, ଆଉ ନିଜର ମନ ଭୋକ ଶାନ୍ତି ମେଣ୍ଟିଗଲା ପରେ ତାକୁ ଡଷ୍ଟବିନକୁ ଫୋପାଡ଼ି ଦେବା।
ଭାଇ, ମୁଁ ସେମିତିକା ପୁଅ ନୁହେଁ ଭାଇ। ଏ ସୀତାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ। ସୀତା ବିନା ମୁଁ ବଞ୍ଚିପାରିବିନି ଭାଇ।
ଥାଉ। ଆରେ ହୁଏତ ଏଇଟା ତମ ପାଇଁ ସାଧାରଣ କଥା ହେଇପାରେ, କିନ୍ତୁ ଏ ପ୍ରେମ ଜାଲରେ ମୁଁ ଫସି ପାରିବିନି। ସୀତା ଫସି ଯାଇପାରେ, କିନ୍ତୁ ମୁଁ ନୁହେଁ।
କିନ୍ତୁ ଭାଇ,
କିନ୍ତୁ କଣ ୟାକୁ ଛାଡି ରହିପାରିବୁନି? ୟାକୁ ନେଇ ଘର ସଂସାର କରିବୁ? ଏଇଟା ତୋର ଶେଷ ନିଷ୍ପତ୍ତି? ତେବେ ଶୁଣ ମୋ କଥା, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ମୁଁ ମରିଗଲା ପରେ ମୋ ଶବ ଉପରେ ସପାରି ଚଢିଯିବ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମକୁ ଛାଡି ମୁଁ କେବେ ସବାରି ଚଢି ତମ ଶବ ଉପରେ ଯାଇପାରିବିନି।
ସୀତା, ତା ମାନେ ତମେ କଣ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବ?
ମନ ଚାହୁଁନଥିଲେ ବି ମୋ ବିବେକ ମତେ ବାଧା ଦଉଛି, କାରଣ ଏଇ ଭାଇ ମତେ ନ ଖାଇ ନ ପିଇ ମତେ ଖାଇବାକୁ ଦେଇଛି। ନିଜର ସବୁ ଇଚ୍ଛାକୁ କବର ଦେଇ ସେ ମତେ ବଞ୍ଚିବା ଶିଖେଇଛି। ତା ବିଶ୍ୱାସରେ ମୁଁ କେବେ ବି ବିଷ ଦେଇପାରିବିନି, ଦେଇପାରିବିନି ମୁଁ।
ତା ମାନେ ସୀତା, ତୁମେ ମୋ ସହ ବିଶ୍ୱାସଘାତକତା କରିବ, ମୋ ପ୍ରେମକୁ ତୁମେ ପ୍ରତାରଣା କରିବ?
ଗୋଟେ ଭଉଣୀ ମନ ନେଇ ଏକଥା କହିବାକୁ ମୁଁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ। ତମେ ଫେରିଯାଅ ରାମ, ଏ ଦୁନିଆରେ ତମକୁ ଝିଅ ଅଭାବ ହେବେନି, ଅଭାବ ହେବେନି ତମକୁ।
ଝିଅର ଅଭାବ ହେବେନି ସତ, ହେଲେ ସୀତାର ଶୂନ୍ୟତାକୁ କେହି ପୂରଣ କରିପାରିବେନି, କେହି ନୁହଁ।
ରାମବାବୁ, ମୁଁ ତୁମକୁ ହାତ ଯୋଡି ନେହୁରା ହେଉଛି, ମୋ ସୀତା ଜୀବନରୁ ତମେ ଚାଲିଯାଅ।
ଠିକ ଅଛି, ଯଦି ମୋ ପ୍ରେମିକା କହୁଛି ତା ପାଇଁ ଭାଇ ଭଉଣୀ ସମ୍ପର୍କ ଆଗରେ ପ୍ରେମ ତୁଚ୍ଛ, ପ୍ରେମିକ ଆଗରେ ଭାଇର ମୂଲ୍ୟ ଅଧିକ। ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ରାମ ସେ ଜୀବନରେ କାହାର ବି ହେବନି। ରାମ କେବଳ ସୀତାର, ସୀତାର।
ରାମ,
ଠିଆ ହୋଇ ରହିଲେ। ଆମେ ଗରିବ, ଆମ ସୀମା ଭିତରେ ରହିବା ଆମ ପାଇଁ ବେଶ ଭଲ। ଚାଲିଯାଅ ରାମବାବୁ, ଚାଲିଯାଅ। ରୁହ ରାମ। ଆରେ ମୁଁ ତୁମକୁ ପରୀକ୍ଷା କରୁଥିଲି, ପରୀକ୍ଷା। ରାମ କେତେ ଭଲ ପାଏ ସୀତାକୁ, ଆଉ ସୀତା କେତେ ଭଲ ପାଏ ତାର ଭାଇକୁ।
ଭାଇ,
ଆରେ ସେତିକି ନୁହେଁ, ମୁଁ ଏବେ ଏବେ ଯାଇ ଦଶରଥ ବାବୁଙ୍କ ସହ ତମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହୋଇ ଆସିଛି।
ତାମାନେ ବାବା ଏ ପ୍ରସ୍ତାବରେ ରାଜି?
ଆରେ ରାଜି ମାନେ,
ତମେ ସତ କହୁଛ ଭାଇ? ସତ କହୁଛ ଭାଇ? ଏ ପ୍ରସ୍ତାବ ନିଜେ ତାଙ୍କ ବାପା ଦେଇଛନ୍ତି?
ହଁ, ଆରେ ରାଜି ମାନେ ସେ ତ ଏ ପ୍ରସ୍ତାବ ତାଙ୍କ ଆଡୁ ଦେଇଛନ୍ତି।
ହଁ, ମୁଁ ଜାଣେ, ମୋ ବାବା ମତେ ବହୁତ ଭଲ ପାଆନ୍ତି।
ଆରେ ସେଇଥିପାଇଁ ତ, ଏ ସୀତା, ଏ ରାମ, ଆରେ ସେଇଥିପାଇଁ ତ ସେ ରାମ ସୀତାଙ୍କ ମିଳନ କରିବାକୁ ଚାହୁଁଛନ୍ତି।
ତୋତେ ମୋ ପାଖରୁ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆରେ ରାମ, ଆଜି ପାଇଁ ଏତିକି। ଯେ ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କର ବାହାଘର ନ ହୋଇଛି, ସେ ପର୍ଯ୍ୟନ୍ତ ଏଠି ସେଠି ମିଳାମିଶା ବନ୍ଦ।
ଭାଇ,
ହଁ, ସେ ପର୍ଯ୍ୟନ୍ତ ଏଠି ସେଠି ମିଳାମିଶା ବନ୍ଦ। ଚାଲ ସୀତା, ମୋ ସହିତ ଘରକୁ ଚାଲ।
ଆସୁ ରାମ, ଆସୁ।
ବାହାଘର ଯାଏ ମିଳାମିଶା ବନ୍ଦ, ଏ କେମିତିଆ କଥା ଯେ? ମୁଁ ସୀତାଙ୍କୁ ନ ଦେଇ ରହିପାରିବି?
ଭାଇ ରାମ ଭାଇ, ଏଇଠି ସୀତାଅପାର ଫଳ। ଏ ଫଳକୁ ଦେଖି ତୁମେ କଣ ସେତିକି ଦିନ ସମୟ କାଟିଦବ?
ଆରେ ମାରୁତି, ଆରେ ଫଟୋ ପାଇଲୁ କୋଉଠୁ?
ଆଉ ସୀତାଅପା ଆଇଲା ବେଳେ ଏଇ ଫୁଲଟା ଦେଇଛି ରାମ ଭାଇକି ଦେଇଦେବାକୁ।
ଆରେ ବୁଧୁ, ଏ ଫଟୋ କଣ କଥା କହିବ?
କଥା ନ କହୁ, ତୁମେ ତାକୁ ଦେଖିଲେ ଖାଲି କିଚ୍ କଲେ କିଚ୍ କରିବ, ଆଉ ତାପରେ ତୁମ ଦି ଜଣଙ୍କର ବାହାଘର ହବ।